ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ପ୍ରଜ୍ଞା ପୁରାଣ କଥାର ଇଏ ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କୁହାଯାଏ। ତେଣୁ ସେଇଥିପାଇଁ ଏହି ଜ୍ଞାନୀ ଗୁଣୀମଣ୍ଡଳୀ ମନ ଦେଇ ଶୁଣୁଥାନ୍ତୁ ଏ ରସାଳ ପ୍ରଜ୍ଞା ପୁରାଣ କଥା। ସୁଧିଜାନୀ ଆଲୋଚନା କରୁଥିଲେ ଗତକାଲି ଗତ ପର୍ଯ୍ୟାୟରେ ଗୁରୁ କଥା, ଗୁରୁବାଦ। ବିବେକାନନ୍ଦ କହିଲେ, ହେ ଗୁରୁଦେବ, ବିଧବା ମା, ଭଉଣୀଟି ଘରେ, ବାପା ଚାଲି ଯାଇଛନ୍ତି, ପରିବାରର ସମସ୍ତେ ମୋ ଉପରେ ନିର୍ଭରଶୀଳ। କେମିତି ମୋ ଭଉଣୀ ଭଲ ଚାକିରିଟି କରିବ, ଭଲ ଦୁଇ ମୁଠା ଦିନକୁ ଖାଇବାକୁ ଆମେ ପାଇବୁ, ତାର ବ୍ୟବସ୍ଥା ଟିକେ କରିଦିଅନ୍ତୁ, ଏଇ ସମସ୍ୟା ମୋର ସମାଧାନ କରିଦିଅନ୍ତୁ। ରାମକୃଷ୍ଣ ପରମହଂସ ଦେଖିଲେ, ଯାହାକୁ ଦୁନିଆ ଅପେକ୍ଷା କରି ରହିଛି, ଯାହାକୁ ସମାଜ ଅପେକ୍ଷା କରି ରହିଛି, ଯାହାକୁ ସଂସାର ଅପେକ୍ଷା କରି ରହିଛି, ବିଶ୍ୱବାସୀ ଯାହାଙ୍କର ବାଣୀ ଶୁଣିବା ପାଇଁ ଅପେକ୍ଷାରତ, ସିଏ ପୁଣି ସାମାନ୍ୟ ଭୌତିକ ପଦାର୍ଥ ମାଗୁଛି। ଏ ଭୌତିକ ସମ୍ପଦ ସେ ପୁଣି ମାଗୁଛି। ଯିଏ ଆଧ୍ୟାତ୍ମର ବାର୍ତ୍ତାବହ ହବ, ଭାରତୀୟ ଧର୍ମ ସଂସ୍କୃତିର ଯିଏ ଧ୍ୱଜାକୁ ଧରିବା ପାଇଁ ଯାହାର ଜନ୍ମ, ସିଏ ପୁଣି ତୁଚ୍ଛ ଭୌତିକ ଜିନିଷ ମାଗୁଛି। ରାମକୃଷ୍ଣ ପରମହଂସ କହିଲେ, ଆଚ୍ଛା, ମୋହରେ ପଡ଼ିଯାଇଛି ନା, ଆଚ୍ଛା ଠିକ ଅଛି। କହିଲେ, ବାବୁରେ, ତୋର ଘରେ ବୁଢ଼ୀ ମା ବିଧବା ନା? ନା, ହଁ, ମା ମୋର ବିଧବା। ବାପା ନାହାନ୍ତି? ନା ନା। ତୋର ଭଉଣୀ ଅଛି, ବାହା ହେଇନି? ନା ନା। ଇଏ ସମସ୍ତଙ୍କର ଆବଶ୍ୟକତା ପୂରଣ କରିବା ପାଇଁ, ଏ ସବୁଗୁଡ଼ିକ ଆଙ୍କ ଦାୟିତ୍ୱ ବୁଝିବା ପାଇଁ ତୋର ଧନ ଦରକାର, ଟଙ୍କା ଦରକାର, ଚାକିରି ଦରକାର, ପଇସା ଦରକାର? ନା ହଁ, ସେଇଥିପାଇଁ ତ ମୁଁ ଆସିଛି। ନା ନା, ମୁଁ କାହାକୁ କିଛି ଦିଏନି। ନା ତାହେଲେ ଲୋକମାନଙ୍କର ସମସ୍ୟା କେମିତି ସମାଧାନ ହେଉଛି, ଲୋକ ଚାଲି ଯାଉଛନ୍ତି? ନା, ଲୋକମାନଙ୍କର ସମସ୍ୟା ମୁଁ ସମାଧାନ କରୁନାହିଁ ରେ ଧନ। ଦେଖୁଛୁ ଦୂରରେ ସିଏ କ'ଣ? ନା କ'ଣ ସିଏ? ନା କାଳୀ ମୂର୍ତ୍ତି। ଇଏ ମା କାଳୀଙ୍କର ଇଏ ଚିନ୍ମୟୀ ମୂର୍ତ୍ତି। ଯିଏ ମୋ ପାଖକୁ ଆସେ କିଛି ସମସ୍ୟା ନେଇ, ମୁଁ ତାକୁ ସେଇ ମା କାଳୀ ପାଖକୁ ପଠେଇ ଦିଏ, ମା ପାଖକୁ ପଠେଇ ଦିଏ। ମା ସନ୍ତାନ ବତ୍ସଳା, ଇଏ ସମସ୍ତ ସନ୍ତାନମାନଙ୍କର ସେ ଇଚ୍ଛାକୁ ପୂରଣ କରେ। ସମସ୍ୟାର ସମାଧାନ ହେଇଯାଉଥିବ, କେତେକ ଲୋକ ଯାଉଥିବେ ପ୍ରଣାମ କରିକି। ମୁଁ କାହାର କିଛି ସମସ୍ୟାର ସମାଧାନ କରୁନି। ଯଦି ତୋର କିଛି ସମସ୍ୟା ରହିଛି ତାହେଲେ ମୋତେ ନୁହଁ, ସେ ମାଆକୁ ଯାଇ କହ, କାଳୀ ମାଆକୁ କହ। ଏହି ସମୟରେ ସ୍ୱାମୀ ବିବେକାନନ୍ଦ କହିଲେ, ଗୁରୁଦେବ, ଆପଣ କହୁଛନ୍ତି ସେ କାଳୀ ମାଆକୁ ମାଗିବି, ଆରେ ସେ ପରା ପଥର ମୂର୍ତ୍ତିଟା, ତା ଭିତରେ ପ୍ରାଣ ନାହିଁ, ତା ଭିତରେ ସେ ଚଳଚଞ୍ଚଳ ନୁହଁ, ଗୋଟେ ନିର୍ଜୀବଟେ, ସେ ସଜୀବ ନୁହଁ। ଗୋଟେ ନିର୍ଜୀବ ବସ୍ତୁ ଆଗରେ ମୁଁ କ'ଣ ମୁଣ୍ଡ ନଇବି? ଗୋଟେ ନିର୍ଜୀବ ବସ୍ତୁ ଆଗରେ ମୁଁ କ'ଣ ହାତ ପାତିବି? ତା ଜୀବନ ନାହିଁ, ତାକୁ କେମିତି ମୁଁ ମାଗିବି? ସେ ତ କଥା କହିପାରିବନି। ଆପଣ କଥା କହିପାରୁଛନ୍ତି। ସେ ଚାଲି ବୁଲି ପାରିବ ନାହିଁ, ଆପଣ ଚାଲି ବୁଲି ପାରୁଛନ୍ତି। ଆପଣ କ'ଣ ଦେବେ ନା ଆଶୀର୍ବାଦ ବର ଦେବେ, ମୋର ଆବଶ୍ୟକତା ପୂରଣ କରିଦେବେ? ସିଏ କ'ଣ ମୋତେ ଦେବ ପଥର ମୂର୍ତ୍ତି? ନା, ସେଇ ଦେବ। ନା, ଯଦି ସେ ପଥର ମୂର୍ତ୍ତି ଦେବ ବୋଲି ଆପଣ କହୁଛନ୍ତି, ସେ ପଥର ମୂର୍ତ୍ତି ଉପରେ ଆପଣଙ୍କର କିଛି ଅନୁଭୂତି ଥିବ, ସେଭଳି ଆପଣଙ୍କର କିଛି ଇଚ୍ଛାକୁ ସେ ପୂରଣ କରିଥିବ, ସେଭଳି କିଛି କହୁନାହାନ୍ତି। ସେ ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ, ସେ ମା କାଳୀଙ୍କ ଉପରେ ଆପଣଙ୍କର କ'ଣ ରହିଛି ଅନୁଭୂତି, କ'ଣ କୁହନ୍ତୁ? ରାମକୃଷ୍ଣ ପରମହଂସ କହିଲେ, ଦେଖ ବାପା, ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ରରେ ଯାହା ଲେଖା ଅଛି ମୁଁ ତୋତେ ସେଇ କଥା କହୁଛି। ଭଗବାନଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ଯାହା ଗୀତା, ଭାଗବତ, ରାମାୟଣରେ ଲେଖାଯାଇଛି ସେଇ କଥା ମୁଁ ତୋତେ କହୁଛି, ଶୁଣିନେ। ନା ଗୁରୁଦେବ, ମୁଁ ତାକୁ ପଢ଼ି ନେବି। ଗୀତା, ଭାଗବତ, ରାମାୟଣ, ମହାଭାରତ ଇଏ ସବୁଯାକ ମୁଁ ପଢ଼ି ନେବି। ଭଗବାନଙ୍କ ବିଷୟରେ କ'ଣ ତା ଦେହରେ ଲେଖାଛି ମୁଁ ତାକୁ ପଢ଼ି ନେଇକି ଜାଣିଦେବି ପଛରେ। କିନ୍ତୁ ଆପଣ ମୋତେ ଆପଣଙ୍କର ଅନୁଭୂତି କୁହନ୍ତୁ, ଈଶ୍ୱରଙ୍କ ଉପରେ ଆପଣ କ'ଣ ଅନୁଭୂତି? ରାମକୃଷ୍ଣ ପରମହଂସ ଚିନ୍ତା କଲେ, ଇରେ ଅନୁଭୂତିଟା କ'ଣ ପ୍ରକାଶ କରି ହୁଏ? ଅନୁଭବ ଅନୁଭୂତିଟା କେବେ ହେଲେ ପ୍ରକାଶ କରିହେବ ନାହିଁ। ଇଏ କହୁଛି ଅନୁଭବଟା ଅନୁଭୂତିଟାକୁ କରିବେ କ'ଣ? ରାମକୃଷ୍ଣ ପରମହଂସ ତତକ୍ଷଣାତ୍ ସ୍ୱାମୀ ବିବେକାନନ୍ଦଙ୍କ ମୁଣ୍ଡ ଉପରେ ହାତ ରଖିଦେଲେ। କହିଲେ, ବାପାରେ, ଭଗବାନଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ମୋର ଯାହା ଅନୁଭୂତି ପ୍ରାପ୍ତ ହେଇଛି, ମୁଁ ଯାହା ଅନୁଭବ ପ୍ରାପ୍ତ କରିଛି, ତାହା ତୁମଠାରେ ପ୍ରକାଶ ହେଇଯାଉ, ଅଟୋମେଟିକ୍ ତୋଠାରେ ପ୍ରକାଶ ହେଇଯାଉ। ଅର୍ଥାତ୍ ରାମକୃଷ୍ଣ ପରମହଂସଙ୍କର ଶକ୍ତି ବିବେକାନନ୍ଦଙ୍କ ଭିତରେ ପଶିଗଲା। ତାଙ୍କ ମୁଣ୍ଡ ଉପରେ ଯେତେବେଳେ ହାତ ରଖିଦେଲେ, ସେଠି ବିବେକାନନ୍ଦ ଆଉ ବିବେକାନନ୍ଦ ହେଇ ରହିଲେନି, ଶକ୍ତିର ଟ୍ରାନ୍ସଫର ହେଇଗଲା, ଅନୁଭୂତିଟା ଟ୍ରାନ୍ସଫର ହେଇଗଲା। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସ ହେଇଗଲେ, ସାକ୍ଷାତ ହେଇଗଲେ। ଆଉ ରାମକୃଷ୍ଣ ପରମହଂସ ହେଇଗଲା ମାନେ ଭଗବାନଙ୍କ ବିଷୟରେ ଅନୁଭୂତି ତାଙ୍କର ଥିବ, ଆସିଯାଇଥିବ। ଶୁଦ୍ଧି ଜାନି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଗୁରୁ ସିଏ ଯିଏକି ଶିଷ୍ୟକୁ ଭଗବାନଙ୍କ ବିଷୟରେ ଅନୁଭୂତି, ଭଗବ ପ୍ରଭୁଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ଅନୁଭୂତି ଶିଷ୍ୟଠାରେ ଆଣିଦିଏ, ସିଏ ହେଉଛନ୍ତି ସଦ୍ଗୁରୁ। ତେଣୁ ସେଇଥିପାଇଁ କହିଲେ, ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ବିନା ଏ ଜୀବନ ନରକାର୍ଣ୍ଣବର ଉଦ୍ଧାର ହୁଏ ନାହିଁ। ତେଣୁ ସଦ୍ଗୁରୁ ଗ୍ରହଣ କରିବା ଦରକାର। ସଦ୍ଗୁରୁ ବି କିଏ? ଆଜି ଅନେକ ଗୁରୁ ଅଛନ୍ତି, କାହାକୁ ଆମେ ଚିହ୍ନିବା? କାହାକୁ ଚିହ୍ନିବା? ଇଏ ଜଣେ ସଦ୍ଗୁରୁ, ଇଏ ଜଣେ ପଣ୍ଡିତ, ଇଏ ଜଣେ ମହାତ୍ମା ହେଇଥିବେ, ଇଏ ଜଣେ ସଦ୍ଗୁରୁ ହେଇଥିବେ। କେମିତି ତାର ସଦ୍ଗୁରୁର ତାର ଲକ୍ଷଣ କ'ଣ, ତାର ସ୍ୱଭାବ କ'ଣ, ତାର ଗୁଣ କ'ଣ, କେମିତି ଜାଣିବା? ଗୋଟେ ସାଧାରଣ ଲୋକ କେମିତି ଚିହ୍ନି ପାରିବ ଇଏ ସଦ୍ଗୁରୁ ନା ଇଏ ଭଣ୍ଡଗୁରୁ ନା ଠକ ଗୁରୁ କି ଭଲ, କେମିତି ସେ ଜାଣେ? ଆମେ କେମିତି ଜାଣିବା କେମିତି? ଜ୍ଞାନୀ ଗୁଣୀମଣ୍ଡଳୀ, ଥରେ ଜଣେ ବ୍ୟକ୍ତି ଗୁରୁ ଅନ୍ୱେଷଣରେ ବାହାରିଲେ, ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କରିବି। ଚାରିଆଡ଼େ ବୁଲି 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 ଲୋକମାନଙ୍କୁ ଚାରିଆଡ଼େ ପଚାରିଲେ, କହିଲେ ସଦ୍ଗୁରୁ ଜଣେ କେଉଁଠି ମୋତେ ମିଳିବେନି ଜୀବନରେ, ଯିଏକି ମୋର ଅନେକ ସମସ୍ୟା ରହିଛି ତାଙ୍କ ଦ୍ୱାରା ମୁଁ ସମାଧାନ କରିବି, ସେଭଳି ସଦ୍ଗୁରୁ ମୋର ଦରକାର। ଚାରିଆଡ଼େ ବୁଲି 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 ଚାରିଆଡ଼େ ପଚାରିଲେ ଲୋକଙ୍କୁ, କୁହନ୍ତୁ ସେ ସଦ୍ଗୁରୁ କେଉଁଠି ଅଛନ୍ତି, କାହାଙ୍କର ମୁଁ ତାଙ୍କର ସାକ୍ଷାତ କରିବାକୁ ଚାହୁଁଛି, ତାଙ୍କର ଅନୁଗ୍ରହ ଲାଭ କରିବାକୁ ଚାହୁଁଛି, ତାଙ୍କର କୃପା ଲାଭ କରିବାକୁ ଚାହୁଁଛି, କୁହନ୍ତୁ ସଦ୍ଗୁରୁ କିଏ ଅଛନ୍ତି। ଅନେକ ଲୋକ କହିଲେ ସେ ଅମୁକ ଜାଗାକୁ ଯିବ, ସେ ଜଙ୍ଗଲ ଶେଷରେ ଜଣେ ବାବାଜୀ ରହୁଛନ୍ତି, ତାଙ୍କର କିଛି କାମନା ବାସନା ନାହିଁ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନ ଖିଳକ କିଚାୟକ ମେ କେତ ସମାଦ ତ୍ୱମେ ଶରଣଂ ମମ ଦୀନ ବନ୍ଧୁ। କିଛି ସଂସାର ଜଞ୍ଜାଳ ତାଙ୍କର ନାହିଁ, କେବଳ ଭଗବତ ସ୍ମରଣ କରୁଛନ୍ତି। ସେ ହେଉଛନ୍ତି ସଦ୍ଗୁରୁ। ଜଙ୍ଗଲ ଶେଷ ମୁଣ୍ଡରେ କୁଡ଼ିଆ କରି ରହିଛନ୍ତି, ଯାଉନ ତାଙ୍କ ପାଖକୁ। ଅନେକ ଲୋକମାନେ ଠିକଣା ଦେଇଦେଲେ। ତେଣୁ ସୁଧିଆନି ଏ ସଂସାରୀ ଲୋକଟି, ଯେଉଁ ଲୋକଟି ଗୁରୁ ଅନ୍ୱେଷଣରେ ବାହାରିଥିଲା, ସେଇଆଡ଼େ ଚାଲିଲା, ଜଙ୍ଗଲ ବାଟ ଦେଇକି ଯାଉଛି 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 ଯାଉଛି, ବହୁତ ପଥ ଅତିକ୍ରମ କରି ହାଲିଆ ହେଇଗଲା, କ୍ଳାନ୍ତ ଶାନ୍ତ ହେଇଗଲା। ହେଲା ହେ ଲୋକମାନେ ମୋତେ ବତେଇଦେଲେ ଜଙ୍ଗଲ ଶେଷ ମୁଣ୍ଡରେ ବାବାଜୀ ଗୋଟେ ରହୁଛନ୍ତି, ସେ ସଦ୍ଗୁରୁ କାହିଁ କେଉଁଠି ସାକ୍ଷାତ କରିପାରୁନି, କେଉଁଠି ଭେଟ ମିଳୁନାହାନ୍ତି, କ'ଣ କରିବି? ହଠାତ୍ କିନି ଏ ସମୟରେ ଦେଖିଲା ସେ ଲୋକଟି, ଜଣେ ବୃଦ୍ଧ ଲୋକ ରାସ୍ତା ମଝିରେ ବସିକିରି ଯାହା କଣ୍ଟା ଫଣ୍ଟା ରାସ୍ତାରେ ପଡ଼ିଥିଲା, ଘାସ ପଡ଼ିଥିଲା, ରାସ୍ତାଘାଟ ଅଳିଆ ହେଇଥିଲା, ତାକୁ କାଢ଼ିକି ଫୋପାଡ଼ୁଛି, ଗୋଟେ କି ଦୂରରେ ଫୋପାଡ଼ୁଛି। ଇଏ ଲୋକଟି ପଚାରିଲା, ସଂସାରୀ ଲୋକଟି ସେ ବୃଦ୍ଧଙ୍କ ଉଦ୍ଦେଶ୍ୟରେ କହିଲେ, ଭାଇ, ଆଚ୍ଛା ମଉସା, କହିପାରିବ ସେ ଅମକେଇ ଗୁରୁ ଯିଏ ସଦ୍ଗୁରୁ ତାଙ୍କର ଆଶ୍ରମଟା କେଉଁଠି, ଜଙ୍ଗଲ ଶେଷ ମୁଣ୍ଡରେ କେଉଁଠି ତାଙ୍କ ଆଶ୍ରମଟା? ବୃଦ୍ଧ ଲୋକଟି ଘାସ କଣ୍ଟା ସବୁ ଯାକ ରାସ୍ତା ମଝିରୁ ସଫା କରୁଥିଲା, ଶୁଣିକି ନ ଶୁଣିଲା ଭଳିଆ ସେମିତି ସଫା କରିବାରେ ଲାଗିଲା। ଏଇ ସମୟରେ ପୁଣି ଲୋକଟି ପଚାରିଲା, ଇରେ ପଚାରୁଛି କାଲାଟା ନା କ'ଣ? ପଚାରିଲି ପରା ସେ ସଦ୍ଗୁରୁ କେଉଁଠି, ତାଙ୍କ କୁଡ଼ିଆଟା କେଉଁଠି, ଆଶ୍ରମଟା କେଉଁଠି, ମୋତେ କୁହ। ପୁଣି ବୃଦ୍ଧ ଜଣକ ଘାସ କାଟିବାରେ ବ୍ୟସ୍ତ, କଣ୍ଟା ବାହାର କରିବାରେ ରାସ୍ତାରୁ ବ୍ୟସ୍ତ ଲାଗିଥାଏ। ଏଇ ସମୟରେ ଲୋକଟି ରାଗିଗଲା, କହିଲା ଇରେ ତିନି ଚାରି ଥର ପଚାରିଲିଣି, ଦୁଇ ତିନି ଥର ସେ ସଦ୍ଗୁରୁଙ୍କର ଠିକଣା କୁହ, ଠିକଣା କୁହ, ଠିକଣା କୁହ, ଇଏ ମୋ କଥାକୁ କର୍ଣ୍ଣପାତ କରୁନାହିଁ। ପାଖରେ ଗୋଟେ ବାଡ଼ିଟି ପଡ଼ିଥିଲା, ଆଣିକି ଉଠେଇକି ଦି ଚାରି ପାହାର ସେ ବୁଢ଼ା ମୁଣ୍ଡରେ ପକେଇଲା। ବୁଢ଼ା ମୁଣ୍ଡରେ ଯେତେବେଳେ ଦି ଚାରି ପାହାର ପଡ଼ିଛି, ବୁଢ଼ା ମୁଣ୍ଡ ଫାଟିଗଲା। ଫାଟିଗଲା ପରେ ରକ୍ତ ଝରଝର ହେଇ ବହିଲା। ମାଡ଼ ଖାଇସାରିଲା ପରେ ମଧ୍ୟ ବୃଦ୍ଧଟି ସେଇଭଳି କଣ୍ଟା ଫଣ୍ଟା ଯାହା ରାସ୍ତାରେ ସବୁ ପଡ଼ିଥିଲା, ଅଳିଆ ଆବର୍ଜନା ହେଇଥିଲା ରାସ୍ତାଘାଟ, ତାକୁ ସଫା କରିବାରେ ଲାଗିଥାଏ। ଲୋକଟି ବିରକ୍ତ ହେଲା, ନା ଦୁଇ ତିନି ଥର ପଚାରିଲି ତଥାପି ମୋ କଥାର ଉତ୍ତର ଦେଉନାହିଁ, ମୋ ପ୍ରଶ୍ନର ବାଡ଼େଇଲି ମଧ୍ୟ ତଥାପି କିଛି ପ୍ରତିକ୍ରିୟା ନାହିଁ, ପ୍ରତ୍ୟୁତ୍ତର କିଛି ନାହିଁ, ପାଗଳାଟା ହେଇଥିବ ଛାଡ଼। ଏ କଥା ଚିନ୍ତା କରି ଲୋକଟି ଚାଲିଗଲା। କିଛି ବାଟ ଯାଇଛି ଯାଇଛି ଯାଇଛି, ଏଇ ସମୟରେ ଆଉ କିଛି ଲୋକ ଭେଟ ହେଇଗଲେ। କହିଲେ, ଏ ଭାଇ, ଭାଇମାନେ ମୋତେ ଟିକେ କୁହ, ମୁଁ ସକାଳ 7ଟାରୁ ବାହାରିଲିଣି, ସନ୍ଧ୍ୟା 7ଟା ଆସିକି ବାଜିଲାଣି, ଅମକେଇ ସଦ୍ଗୁରୁ କୁଆଡ଼େ ଏ ଜଙ୍ଗଲ ଶେଷ ମୁଣ୍ଡରେ ରହୁଛନ୍ତି, କେଉଁଠି ତାଙ୍କ ଆଶ୍ରମ ଟିକେ କୁହ। ତିନି ଚାରି ଜଣ ପଥିକ ଯାଉଥିଲେ ରାସ୍ତାରେ। ସେ କହିଲେ, ଆଚ୍ଛା ତମେ ସେ ଅମକେଇ ସଦ୍ଗୁରୁଙ୍କ କଥା ପଚାରୁଛ ନା? ହଁ ପରା। ନା ସେ ବା ଏଇ ଜଙ୍ଗଲ ଶେଷ ମୁଣ୍ଡରେ ଏଇ ଯେଉଁ କୁଡ଼ିଆଟା ହେଇ ଆମେ ଏଇଖିଣା ରାସ୍ତାରେ ତାଙ୍କୁ ଦେଖିକି ଆସିଲୁ। ନା ତମେ ଦେଖିକି ଆସିଲ? ନା ହଁ, ଆମେ ଏଇଖିଣା ଭେଟିକି ଆସିଲୁ ଗୁରୁଙ୍କୁ, ଗୁରୁଙ୍କର ଆଶୀର୍ବାଦ ନେଇକି ଆସିଛୁ। ଏ ଲୋକଟି କହିଲା, ଇରେ ହେଇ ଭେଟିକି ଆସିଲେ କହୁଛନ୍ତି ରାସ୍ତା ମଝିରେ ଭେଟ ହେଇଛି, କି କଥା, କାହିଁ ମୋର ତ ଭେଟ ହେଲାନି। ଏଇ ସମୟରେ କହିଲେ, ଭାଇ ଭାଇ ଶୁଣ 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 ଶୁଣ, ମୁଁ ତ ଭେଟ ପାଇଲିନି, ତମେ ଯଦି ତାଙ୍କୁ ଏଇଖିଣା ସାକ୍ଷାତ କରିକି ଆସିଛ ତାହେଲେ ମୋତେ ଟିକେ ତାଙ୍କ ପାଖରେ ନେଇକି ଦୟାକରି ଛାଡ଼ି ଦିଅନ୍ତନି, ମୁଁ ତାଙ୍କୁ ଗୁରୁ ରୂପେ ବରଣ କରିବାକୁ ପୁରା ଆସିଛି, ମୁଁ ତାଙ୍କର ଶିଷ୍ୟ ଆଜି ହେବି, ସେ ମୋର ଗୁରୁ ହେବେ, ମୋ ଜୀବନ ରୂପକ ନୌକାରେ ତାଙ୍କୁ ନାଉରିଆ ରୂପରେ ମୁଁ ବସେଇବି। ଲୋକମାନଙ୍କ ଭିତରେ କହିଲେ, ଚାଲ ଆମେ ସମସ୍ତେ ଯିବୁ, ତ ମୁଁ ଦେଖେଇଦେବୁ। ଆଉ ଯେଉଁ ତିନି ଚାରି ଜଣ ପଥିକ ଯାଉଥିଲେ ସେ ଫେରିଲେ, ଫେରିକି ଲୋକଟିକୁ ସାଙ୍ଗରେ ଧରି ଯାଇକି ସେଇ ସଦ୍ଗୁରୁଙ୍କ ପାଖରେ ପହଞ୍ଚିଲେ। କିଏ ନା ଯିଏ ରାସ୍ତାରେ ଘାସ କାଟୁଥିଲା, କଣ୍ଟା ଫଣ୍ଟା ଯାହା ଅଳିଆ ଆବର୍ଜନା ରାସ୍ତା ହେଇଥିଲା ତାକୁ ଯିଏ ସଫା କରୁଥିଲା ତା ପାଖରେ ପହଞ୍ଚିଲା। ପହଞ୍ଚି କହିଲା, ଲୋକମାନେ କହିଥିଲେ, କହିଲେ ହେଇ ଦେଖ ଭାଇ ଦେଖ, ଯେଉଁ ଲୋକଟି ସେଠି ରାସ୍ତା ମଝି ସଫା କରୁନି, କଣ୍ଟା ଫଣ୍ଟା କାଢୁଛି, ଘାସ ଫୋପାଡ଼ୁଛି ଉପାଡ଼ିକି, ଆଉ ସେଇ ହେଉଛି ପୁରା ସଦ୍ଗୁରୁ, ଇଏ ଜଙ୍ଗଲ ଶେଷ ମୁଣ୍ଡରେ ସେ ରହୁଛନ୍ତି କୁଡ଼ିଆ କରିକିରି। ଲୋକଟି ଭାବିଲା, କହିଲା ଇରେ ହେଇ ଆସିଲା ବେଳେ ତାକୁ ପଚାରିଥିଲି ସଦ୍ଗୁରୁଙ୍କର ଆଶ୍ରମ କେଉଁଠି, ମୋତେ ଦୁଇଥର କହିଲା ନାହିଁ, ତୃତୀୟ ଥରକୁ ତା ମୁଣ୍ଡ ବାଡ଼େଇକିରି ମୁଁ ଫଟେଇ ଦେଇଛି। ଆଉ ମୁଣ୍ଡ ବାଡ଼େଇକି ଫଟେଇ ତ ମୁଣ୍ଡରେ ହେଇ ପଟି ବାନ୍ଧିକି ତଥାପି ଘାସ କଣ୍ଟା ଫଣ୍ଟା ରାସ୍ତାରୁ କାଢ଼ିକି ଫୋପାଡ଼ୁଛି, ସଫାସୁତୁରା କରୁଛି ରାସ୍ତାଘାଟ। ହେଁ ବାଡ଼େଇକି ଆସି ସିଏ ପୁଣି ସଦ୍ଗୁରୁ ପାଦ ତଳେ ଯାଇକି ପଡ଼ିଗଲା। କହିଲା ଆଜ୍ଞା କ୍ଷମା କରନ୍ତୁ ମୋ ଅପରାଧ, ହେଁ ଏ ତ କ୍ଷମଣୀୟ, ତଥାପି କ୍ଷମା କରନ୍ତୁ, ଆପଣଙ୍କୁ ମୁଁ ଚିହ୍ନି ପାଇଲି ନାହିଁ, ଆପଣଙ୍କୁ ବାଡ଼େଇକି ଆପଣଙ୍କ ମୁଣ୍ଡ ଫଟେଇ ଦେଇଛି, ଦୁଇ ତିନି ଥର ପଚାରିଲି ଆପଣ କିଛି ଉତ୍ତର ଦେଲେନି ତ ସେଇଥିପାଇଁ ରାଗିକିରି ବାଡ଼େଇକି ଆପଣଙ୍କ ମୁଣ୍ଡ ଫଟେଇ ଦେଇଛି, ମୋତେ କ୍ଷମା କରନ୍ତୁ ଆଜ୍ଞା, ବଡ଼ ଅପରାଧ ମୁଁ କରିଦେଇଛି। ପାଦ ତଳେ ଲୋକଟି ପଡ଼ିଗଲା। ଏଇ ସମୟରେ ସେ ବୃଦ୍ଧ ଜଣକ ଯିଏ ମୁଣ୍ଡରେ ପଟି ବାନ୍ଧିଥିଲେ, ଯାହାର ମୁଣ୍ଡ ଇଏ ଫଟେଇଥିଲା, ଉଠେଇଦେଲେ ତାକୁ। କହିଲେ ବାପା ଉଠ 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 ଉଠ, ମୁଁ ରାଗିନି ତୋ ଉପରେ, ମୁଁ କୋପ କରିନି, ମୁଁ ତୋ ଉପରେ ସନ୍ତୁଷ୍ଟ ଅଛି, ଆଉ ତୁ ମୋତେ ଗୁରୁ ରୂପେ ବରଣ କରିବାକୁ ଆସିଥିଲୁ ନା, ଠିକ୍ ଅଛି ଗୁରୁ ରୂପେ ବରଣ କରିବୁ, କିଛି ଅସୁବିଧା ନାହିଁ, ମୁଁ ତ ଦୀକ୍ଷା ଦେବି, ଗୁରୁ ଦୀକ୍ଷା ଦେବି। ନା ଆଜ୍ଞା ଆପଣଙ୍କ ପାଖରେ ଯେତେବେଳେ ପ୍ରଥମେ ପହଞ୍ଚିଲି ଦୁଇ ତିନି ଥର ପଚାରିଲି, କାହିଁକି ଉତ୍ତର ଦେଲେନି, ମୁଁ ବାଡ଼େଇକିରି ଆପଣଙ୍କ ମୁଣ୍ଡ ଫଟେଇଲି, କାହିଁକି କହିଲେନି ଆପଣ ମୁଁ ସେଇ ସଦ୍ଗୁରୁ, ହଁ କାହିଁକି ଆପଣଙ୍କ ନିଜର ପରିଚୟ କାହିଁକି ଲୁଚେଇଲେ, ପରିଚୟ କାହିଁକି ଦେଲେନି? ଏଇ ସମୟରେ ସେ ବୃଦ୍ଧ ଜଣ କହିଲେ, ବାପାରେ, ଗୁରୁଜନ କହିଲେ, ବାପାରେ ଇରେ ପରିଚୟ କେବେ ଜଣେ ଜ୍ଞାନୀ, ଜଣେ ବିବେକୀ, ଜଣେ ଜ୍ଞାନୀ କେବେ ନିଜକୁ ପାଟିରେ ସେ ନିଜର ପ୍ରଶଂସା କରେ ନାହିଁ, କହେ ନାହିଁ ମୁଁ ସଦ୍ଗୁରୁ, କହେ ନାହିଁ, ନିଜେ କହିବ ନାହିଁ ମୁଁ ବଡ଼ ବୋଲି, ମୁଁ ଶ୍ରେଷ୍ଠ ବୋଲି, ମୁଁ ପଣ୍ଡିତ ବୋଲି। ଯିଏ ପ୍ରକୃତରେ ଜ୍ଞାନୀ ସେ ନିଜକୁ ଜ୍ଞାନୀ ବୋଲି କହି ଚାରିଆଡ଼େ ବୁଲେ ନାହିଁ। ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ, ଅଜ୍ଞାନୀ ଜାଣିବ କାହିଁ, ଅଜ୍ଞାନୀ ଜାଣିବ କାହିଁ। ମଲ୍ଲିକା କୁସୁମା ଗନ୍ଧ ଜାଣେ ନାସା, ନୟନ ଜାଣିବ ନାହିଁ, ନୟନ ଜାଣିବ କାହିଁ। କହିଲେ ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ଵ, ଅଜ୍ଞାନୀ ଜାଣିବ କାହିଁ? ଯିଏ ପ୍ରକୃତରେ ଜ୍ଞାନୀ ସେ ଜ୍ଞାନର ମହତ୍ଵକୁ ଜାଣେ, ଅଜ୍ଞାନୀ ଜାଣିବ କାହିଁ? ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା। ଇଏ ନାକ ସିନା ମଲ୍ଲିକା କୁସୁମ ଫୁଲର ବାସନାକୁ ବାରିପାରିବ, ନୟନ ଜାଣିବ କାହିଁ? ଆଖି କ'ଣ ତାକୁ ବାରିପାରିବ? ଗୋଟେ ଚମ୍ପା ଫୁଲ କେମିତି ବାସୁଛି ଆଖି କ'ଣ ଜାଣିପାରିବ? ନା, ନାକ ବାରିପାରିବ। ତେଣୁ ସେଇଭଳି ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ସଦ୍ଗୁରୁ ନିଜ ମୁହଁରେ ମୁଁ କହିବି ନା, ଦେଖିକି ତାଙ୍କ ଆଚରଣରୁ ଜାଣିବା ଦରକାର, ବ୍ୟବହାରରୁ ଜାଣିବା ଦରକାର। ତେଣୁ ଆଉ ତୁ ମୋତେ ବାଡ଼େଇଲୁ ଅସୁବିଧା କ'ଣ? ଯିଏ ବାଡ଼େଇ ଦେଇକି ତ ଗଲୁ ଗଲୁ ନା ଆଜ୍ଞା, ଆପଣଙ୍କୁ ବାଡ଼େଇଲି ପିଟିଲି, ତଥାପି ଆପଣଙ୍କ ମନରେ ମୋ ପ୍ରତି କ୍ରୋଧ ନାହିଁ ନା, କାହିଁକି ଆସିବ? ଇରେ ତୁ ପରା ତୋ ଜୀବନର ସଦ୍ଗୁରୁ ରୂପରେ ଗୁରୁ ରୂପରେ ମୋତେ ବରଣ କରିବାକୁ ଆସିଛୁ। ଆଜି ମୋ ଠାରୁ ଗୁରୁ ଦୀକ୍ଷା ତୁ ନେବୁ, ମୁଁ ତୋର ଗୁରୁ ହେବି, ତୁ ମୋର ଶିଷ୍ୟ ହେବୁ। ଆଉ ଯାହାକୁ ସଦ୍ଗୁରୁ ରୂପରେ ବରଣ କରିବାକୁ ଆସିଛୁ, ତୁ କ'ଣ କରୁ? 2-3 ଟଙ୍କାର ମାଟି ହାଣ୍ଡି କୁମ୍ଭାର ଠାରୁ କିଣିଲା ବେଳେ ତୁ କରୁ କ'ଣ? ନା ମାନେ ନା ହଁ, ହାଣ୍ଡି ଗୋଟେ ମାଟି ହାଣ୍ଡି କୁମ୍ଭାର ଠାରୁ ତୁ ଯେତେବେଳେ କିଣୁ କ'ଣ କରୁ କହିଲୁ ବାପା? ନା ମୁଁ ଆଗେ ଟିକେ ବାଡ଼େଇ ବୁଡ଼େଇ ହାଣ୍ଡିରେ ଦେଖେ କେଉଁଠି ଫଟା ଫଟା ନାହିଁ ତ। ମାଟି ହାଣ୍ଡିଟାକୁ କୁମ୍ଭାର ଠାରୁ କିଣିଲା ବେଳେ ଆମେ ଚାରିପଟ ବାଡ଼େଇ ବୁଡ଼େଇ ଦେଖନ୍ତି ନାଇଁ, ପିଟି ପିଟିକି କେଉଁଠି ଫଟା ଫଟା ନାହିଁ ତ। ହଁ, ଫଟା ଥିଲେ କ'ଣ ଆଣିଥାନ୍ତା ନା। ତେଣୁ ଯଦି 3-4 ଟଙ୍କାର ମାଟି ହାଣ୍ଡି କୁମ୍ଭାର ଠାରୁ କିଣିଲା ବେଳେ ଆମେ ଚାରିପଟ ବାଡ଼େଇ ବୁଡ଼େଇ ଦେଖୁଛେ ଯେ କେଉଁଠି ଫଟା ଫଟା ନାହିଁ ତ, ସେଇଭଳି ତୋ ଜୀବନର ସଦ୍ଗୁରୁ ରୂପରେ ଯେତେବେଳେ ମୋତେ ବରଣ କରିବାକୁ ତୁ ଆସିଛ ନା, ଆଉ ଚାରିଆଡ଼େ ଟିକେ 2-4 ପାହାର ମୋ ମୁଣ୍ଡରେ ପିଟିଦେଲୁ, ମାନେ ବାଡ଼େଇ ବୁଡ଼େଇ ଦେଖିଲୁ କେଉଁଠି ଫଟା ଫଟା ନାହିଁ ତ, ଆ ଭିତରେ କୌଣସି ଫଟା ଫଟା ନାହିଁ ତ, ଏଥିରେ ଅସୁବିଧା କ'ଣ ରହିଲା? ତେଣୁ ସଦ୍ଗୁରୁ ସେଇଆକୁ କହନ୍ତି ଯାହା ଭିତରେ ସହନଶୀଳତା ଶକ୍ତି ଥାଏ ସଦ୍ଗୁରୁ। ତେଣୁ ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହି ପୁଣି। ଗୁରୁ ହେଉଛନ୍ତି ସୂର୍ଯ୍ୟ ସମ। ସୂର୍ଯ୍ୟ ଯେମିତି ତାଙ୍କ ଆଲୋକ ଚାରିଆଡ଼େ ବିଚ୍ଛୁରିତ ହେଇ ସୂର୍ଯ୍ୟଙ୍କର ଆଲୋକ ପଡ଼େ, ସେ ବାଛ ବିଚାର କିଛି କରନ୍ତି ନାହିଁ। ନାଇଁ, ସୂର୍ଯ୍ୟ କ'ଣ କହନ୍ତି, ମୁଁ ଧନୀ ଲୋକକୁ କେବଳ ଆଲୋକ ଦେବି, ଗରିବ ଯେଉଁଗୁଡ଼ିକ ସେଗୁଡ଼ା ଖାଇବାକୁ ଯେଉଁଗୁଡ଼ା ପାଉନାହାନ୍ତି ତାଙ୍କୁ ମୁଁ ଆଲୋକ ଦେବିନି। ସୁଧି ଜାନି ଏକଥା କ'ଣ ସୂର୍ଯ୍ୟ ଚିନ୍ତା କରନ୍ତି? ନା, ସୂର୍ଯ୍ୟ ଚିନ୍ତା କରନ୍ତି ନାହିଁ। ସେ କ'ଣ ଚିନ୍ତା କରନ୍ତି? ନାଇଁ, ମୁଁ କେବଳ ପରିଷ୍କାର ଜଳକୁ ବାଷ୍ପ କରିକି ଆଣିବି, ସମୁଦ୍ର ନଈ ଜଳକୁ ବାଷ୍ପ କରି ଆଣିବି, ଝାଡ଼ା ପରିସ୍ରା ଯେଉଁଠି ବସିଥିବେ ସେ ତା ଭିତରୁ ଜଳକୁ ପାଣିକି ମୁଁ ଟାଣିକି ଆଣିବିନି। ଏ କଥା ସୂର୍ଯ୍ୟ କ'ଣ କେବେ ହେଲେ ଭାବନ୍ତି, ଚିନ୍ତା କରନ୍ତି? ନା। କାହିଁକି ନା ସମଭାବା ସମ୍ପନ୍ନ, ସମଭାବା ସମ୍ପନ୍ନ, ସମସ୍ତଙ୍କ ପ୍ରତି ସବୁବେଳେ ସମାନ ଦୃଷ୍ଟି ରଖିବା। ଗୁରୁ ହେଉଛନ୍ତି ସିଏ ଯିଏ ସମସ୍ତଙ୍କ ଭିତରେ ସୁଶିଷ୍ୟ କିଏ, କୁଶିଷ୍ୟ କିଏ, ଭଲ କିଏ, ଖରାପ କିଏ, କିଛି ବାଛ ବିଚାର କରନ୍ତିନି। ଶିକ୍ଷାଦାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ କରନ୍ତି, ବୁଝିଲେ? ତେଣୁ ସେଇ ହେଉଛନ୍ତି ସଦ୍ଗୁରୁ। ସଦଗୁରୁ ସେବା କଲେ ଫିଟିଯାଏ ଦ୍ୱନ୍ଦ୍ୱ, ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ। କହିଲେ ସଦଗୁରୁ ସେବା କଲେ ଫିଟିଯାଏ ଦ୍ୱନ୍ଦ୍ୱ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଯଦି ସଦ୍ଗୁରୁ ଆପଣ ସେବା କରିବେ ତାହେଲେ ଭିତରେ ଯାହା ଦ୍ୱନ୍ଦ୍ୱ ରହିଛି ଭଗବାନଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ ଯାହା ଦ୍ୱନ୍ଦ୍ୱ ରହିଛି, ରାମ ଅଲଗା, କୃଷ୍ଣ ଅଲଗା, ହନୁମାନ ଅଲଗା, ସନ୍ତୋଷୀ ମା ଅଲଗା, ତାରିଣୀ ମା ଅଲଗା, ଲକ୍ଷ୍ମୀ ଅଲଗା, ଇଏ ଭଗବାନଙ୍କୁ ଯେଉଁ ବିଭିନ୍ନ ରୂପରେ ଆମେ ଦେଖୁଛେ, ବିଭିନ୍ନ ଭାବରେ ଆମେ ଦେଖୁଛେ, ବିଭିନ୍ନ ବାଗରେ ଆମେ ପୂଜା କରୁଛେ। କେମିତି ବାଗରେ? ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଦେବା, ଲକ୍ଷ୍ମୀ ମା ପଦ୍ମ ଫୁଲର ପ୍ରିୟ। ସନ୍ତୋଷୀ ମା ଖଟା ଖାଇବେ ନାହିଁ, ଶୁକ୍ରବାର ତାଙ୍କର ପୂଜା କରିବା। ତାରିଣୀ ମା ମନ୍ଦାର ଫୁଲର ପ୍ରିୟ। ବୁଝିଲେ? ଏଇ ଯେଉଁ ଭଗବାନଙ୍କୁ ଆମେ ଏଭଳି କରିଛେ, ଈଶ୍ୱରଙ୍କ ଉପରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଈଶ୍ୱରଙ୍କ ଉପରେ ଯେଉଁ ଶଙ୍କା ରହିଛି, ଦ୍ୱନ୍ଦ୍ୱ ଶଙ୍କା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଦ୍ୱନ୍ଦ୍ୱ ଏବଂ ଶଙ୍କା ସମସ୍ତ ଦୂରୀଭୂତ ହେଇଯିବ ଯଦି ସଦ୍ଗୁରୁ ଆମେ ବରଣ କରିଥିବା। ସଦଗୁରୁ ସେବା କଲେ ଫିଟିଯାଏ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ଭଗବାନଙ୍କ ବିଷୟରେ ଯାହା ଭିତରେ ଆନ୍ଦୋଳିତ କରୁଥିବ ତାହା ଦୂରୀଭୂତ ହେଇଯିବ ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ। ଆଉ ବହନ୍ତା ଜଳରେ ଯେହ୍ନେ ପଡ଼ିଯାଏ ବନ୍ଧା, କହିଲେ ବହନ୍ତା ଜଳରେ ଯେହ୍ନେ ପଡ଼ିଯାଏ ବନ୍ଧ, ବହୁଥିବା ଜଳରେ ଯଦି ବନ୍ଧ ପଡ଼ିଗଲା ଭଳି ସଦ୍ଗୁରୁ ଆଶ୍ରିତ ହେଲେ, ଗୁରୁ ବରଣ କଲେ ବନ୍ଧ ପଡ଼ିଯାଏ। ଅନୁଶାସନ ଗୁରୁ ଦିଅନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ତ ସେଇଥିପାଇଁ ମଣିଷ ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କରନ୍ତୁ, ଜଣେ ସଦ୍ଗୁରୁ ଗ୍ରହଣ କରିବେ, ବୁଝିଲେ? ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ମନ ଯେ ଗୁରୁ ଯେ ସେ ମନ ଯେ ମୋଡ଼ା, ମନ ଯେ ଗୁରୁ ସେ ମନ ଯେ ମୋଡ଼ା, ମନରେ ଖେଳଇ ନାନାଦି ଖେଳ। କହିଲେ ମନ ଯେ ଗୁରୁ ସେ ମନ ସେ ମୂଳ, ମନ ହେଉଛି ଗୁରୁ। ଆଉ ମନ ଭାଗବତ ମନ ଯେ ଗୀତା, ମନ ଛାଡ଼ି ଗଲେ ଅମୃତ ପିତା। କହିଲେ ବାବୁରେ, ମନ ଭାଗବତ ମନ ଯେ ଗୀତା। ଯଦି ମନ ଆପଣଙ୍କର ଠିକ ନାହିଁ, ମନରେ ଯଦି ଦୁଶ୍ଚିନ୍ତା ଅଛି, ଗୀତା ଭାଗବତ ରାମାୟଣ ପୁରାଣ ଶାସ୍ତ୍ରକୁ ପଢ଼ିଲେ ମଧ୍ୟ କିଛି ଲାଭ ହେବ ନାହିଁ। ୟାକୁ ପଢ଼ିଲେ ମଧ୍ୟ ସେ ଜ୍ଞାନ ଆମ ଭିତରକୁ ପ୍ରବେଶ କରିବ ନାହିଁ। ତେଣୁ ଗୀତା ଭାଗବତ ମନ ଯେ ଗୀତା, ମନ ଛାଡ଼ିଗଲେ ଅମୃତ ପିତା। ମନ ଯାହାଠାରୁ ଛାଡ଼ିଯାଏ ଅମୃତଟା ମଧ୍ୟ ପିତା ଭଳି ଲାଗେ। ଅମୃତ ମିଠା ଲାଗେନି, ପିତା ଲାଗିଯାଏ ଯଦି ମନ ଛାଡ଼ିଗଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେବେଳେ ଆପଣଙ୍କ ଘରେ କଳିକଜିଆ ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଛି କେତେ ସମୟ? କମ୍ ସମୟ 5-10 ମିନିଟ୍ର। ତାପରେ ପୁଣି ସାଙ୍ଗ ହେଇ ଖାଉଥିବେ। ଝଗଡ଼ା ଝାଟି ବି ତା ମୁହଁ ଚାହୁଁନଥିବ, ସେ ତା ମୁହଁ ଚାହୁଁନଥିବ, କିନ୍ତୁ ଯେମିତି ଅଧଘଣ୍ଟା ଖଣ୍ଡେ ଯିବ ପୁଣି ସାଙ୍ଗ ହେଇ ଖାଉଥିବେ, ଧରାଧରି ହେଇକି ଯିବେ ରାସ୍ତାରେ। ଲୋକ ଯେଉଁମାନେ କହନ୍ତିନି ସ୍ୱାମୀ ସ୍ତ୍ରୀ କଳି ଭିତରେ କେବେ ପଶିବେନି। ସ୍ୱାମୀ ସ୍ତ୍ରୀ କଳିକଜିଆ ଝଗଡ଼ା ଭିତରେ ଆପଣ କେବେ ପଶିବେ ନାହିଁ। ଯଦି ପଶିଲେ ତାହେଲେ କ'ଣ ହେବ? ପଶି ତେଲି ତେଲି ମିଳିଯିବେ, ପିଡ଼ିଆ ପଦାରେ ପଡ଼ିବ। ନାଇଁ? ତେଣୁ କହିବାର କଥା ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଆପଣ କେବେ ବି ତା ଭିତରେ ଆସିବେ ନାହିଁ। ମହାପୁରୁଷମାନେ ସେଇ କଥା କହୁଛନ୍ତି। କହିଲେ ବାବୁରେ, ମନ ଛାଡ଼ିଗଲେ ଅମୃତ ପିତା। ସ୍ୱାମୀ ସ୍ତ୍ରୀ କଳିକଜିଆ ହେଉଛନ୍ତି 2.5 ଘଣ୍ଟାର, ପୁଣି ସାଙ୍ଗ ହେଇ ଖାଉଥିବେ। କିନ୍ତୁ ଯଦି ଦୈବାତ ଜଣଙ୍କ ଉପରୁ ଜଣଙ୍କର ମନ ଛାଡ଼ିଗଲା, ସ୍ତ୍ରୀର ମନ ସ୍ୱାମୀ ଉପରୁ ଛାଡ଼ିଗଲା କି ସ୍ୱାମୀର ମନ ସ୍ତ୍ରୀ ଉପରୁ ଛାଡ଼ିଗଲା, ଛାଡ଼ିଗଲା ପରେ ଅମୃତ ଆଣିକି ସେ ଜାଗାରେ ଥୋଇଲେ ମଧ୍ୟ ତାହା ପିତା ଭଳି ଲାଗିବ, ସ୍ୱାମୀକି ହଉ ବା ସ୍ତ୍ରୀକି ହଉ ପିତା ଭଳି ଲାଗିବ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ମନ ଭୋଗ ଦିହେ ମନ ଯେ ପଣ୍ଡା, ମନ ଭୁଲି ଗଲେ ବୋଲାନ୍ତି ହୁଣ୍ଡା। ବାବୁରେ, ମନ ଭୋଗ ଦିଏ ମନ ଯେ ପଣ୍ଡା, ଆଉ ମନ ଭୁଲିଗଲେ ବୋଲନ୍ତି ହୁଣ୍ଡା। ମନ ଯଦି ଭୁଲିଯିବ ଆପଣଙ୍କୁ ହୁଣ୍ଡା ବୋଲି କହିବେ ନା। ବଜାରକୁ ମା ପଠେଇଛନ୍ତି, ଟିକେ ଯା ଆଳୁ ଆଣିବୁ 2 କିଲେ, ପିଆଜ ଆଣିବୁ କିଲେ, ଅଟା ଆଣିବୁ 5 କିଲେ, ଚାଉଳ ଆଣିବୁ ଅମକି। ଆପଣ ଗଲେ ହାଟକୁ ବେଗ୍ ଧରିକି, ପୁଣି ବେଗ୍ ଧରିକି ଘରକୁ ଫେରିଗଲେ। କାହିଁକି ନା ଆପଣ କିଛି ମନ ପଡ଼ିଲାନି, ମନ ପକେଇ ପାଇଲେ ନାହିଁ କ'ଣ କ'ଣ ମା କହିଥିଲେ, କ'ଣ କ'ଣ ନେବି। ଘରକୁ ପଳେଇ ଆଇଲେ ମା କ'ଣ କହିବ? ମୋ ପୁଅ ପଣ୍ଡିତ ଆଇଲେ ନା ହୁଣ୍ଡାଟା କହିବନି। ମା ମୋର କିଛି ମନ ପଡ଼ିଲାନି, ଘରକୁ ଆସିଲା ମନ ପଡ଼ିଲାନି, ତୁ ହୁଣ୍ଡାଟା। ଆଉ ତେଣୁ ହେ ଜ୍ଞାନୀ ଗୁଣୀ ମାନେ ମନ ଛାଡ଼ିଗଲେ ଅମୃତ ପିତା। ଆଉ ପୁଣି କହିଲେ ମନ ଭୋଗ ଦିଏ ମନ ଯେ ପଣ୍ଡା, ମନ ଭୁଲିଗଲେ ବୋଲନ୍ତି ହୁଣ୍ଡା। ଯଦି ମନ ଭୁଲିଗଲା ସବୁ ଜିନିଷକୁ, ଜାଣିବେ ଯେ ସମାଜରେ ଆପଣ ହୁଣ୍ଡାର ପରିଚୟ ପାଇଲେ, ବୁଝିଲେ? ତେଣୁ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଠୁ ବିଷୟ ଆମେ ଆଲୋଚନା କରିବା।
ଯେ ଆପଣମାନେ ଘର କରିଛନ୍ତି, ଘର କଲେ ପୂର୍ବ ଦିଗରେ କ'ଣ ରହିବା ଦରକାର, ପଶ୍ଚିମ ଦିଗରେ କ'ଣ ରହିବା ଦରକାର, ଉତ୍ତର ଦିଗରେ କ'ଣ ରହିବା ଦରକାର, ଦକ୍ଷିଣ ଦିଗରେ କ'ଣ ରହିବା ଦରକାର। ପୂର୍ବ ଦିଗର ଡାହାଣ ପଟରେ ମନେ ରଖନ୍ତୁ, ବାରମ୍ବାର କହୁଛୁ, ଯଦି ଯେମିତି ଧନ ଉପରେ ଲକ୍ଷ୍ମୀଙ୍କର ଅଧିକାର ରହିଛି, ଜ୍ଞାନ ଉପରେ ସରସ୍ୱତୀଙ୍କର ଅଧିକାର, ଧନ ଉପରେ ସେଭଳି ଲକ୍ଷ୍ମୀଙ୍କର ଅଧିକାର ରହିଛି, ଏ ଧନ ଉପରେ ଲକ୍ଷ୍ମୀଙ୍କର, କିନ୍ତୁ ଭୂମି ଉପରେ, ମାଟି ଉପରେ, ପୃଥିବୀ ଉପରେ ବାସ୍ତୁ ପୁରୁଷଙ୍କର ଅଧିକାର ରହିଛି। ଯଦି ଆପଣ ଘର ଖଣ୍ଡେ କରିଛନ୍ତି, ବାସ୍ତୁ ଦୋଷ ରହିଯାଇଥିବ, କେମିତି ରହେ ନା ରୋଷେଇ ଘରଟା ପୂର୍ବ ଦିଗର ଡାହାଣ ପଟର କୋଣରେ ଅଗ୍ନି କୋଣରେ ଆପଣ କରିନାହାନ୍ତି, ଜାଣିବେ ଯେ ସେ ଘରେ ବାସ୍ତୁ ଦୋଷ ରହିଛି, ତାହେଲେ ଆପଣଙ୍କୁ ଖାଦ୍ୟଜନିତ ରୋଗ ବ୍ୟାଧି ହେବ। କିନ୍ତୁ ଯଦି ଠାକୁର ଘରଟା ପୂର୍ବ ଦିଗର ବାଁ ପଟେ ଐଶାନ୍ୟ କୋଣରେ ଆପଣ ନ କରିଥିବେ, ତାହେଲେ ଆପଣଙ୍କୁ ଜଳ ଦ୍ୱାରା ରୋଗ ବୈରାଗ ହେବ, ଜଳ ଦ୍ୱାରା ରୋଗ ବୈରାଗ ଆପଣଙ୍କୁ ଗ୍ରାସ କରିବ। ତେଣୁ ମନେ ରଖନ୍ତୁ, ଯଦି ଘର ଖଣ୍ଡେ କରିଛନ୍ତି, ପୂର୍ବ ଦିଗର ଡାହାଣ ପଟର କୋଣରେ ଅଗ୍ନି କୋଣରେ ରୋଷେଇ ଘରଟେ କରିବେ। ଯଦି ସେପଟେ ଠାକୁର ଘର କରିଛନ୍ତି, ତାହେଲେ ଐଶାନ୍ୟ କୋଣ, ପୂର୍ବ ଦିଗର ପୂର୍ବ ଏବଂ ଉତ୍ତର ଦିଗର କୋଣ ଐଶାନ୍ୟ କୋଣ, ଏଇଠି ଆପଣ ଠାକୁର ଘର କରିବେ, ତାହେଲେ ପରିବାରରେ ସୁଖ ଶାନ୍ତି ବିରାଜମାନ ହେବ, ଝଗଡ଼ାଝାଟି ମୋଟେ ହେବ ନାହିଁ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦିଅନ୍ତୁ, ବିଦାୟ ନେଉଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।